ଯେ ପିଲାମାନଙ୍କୁ IAS ହେବାର ନାହିଁ, OAS ହେବାର ନାହିଁ, ତାଙ୍କ ଚିନ୍ତା ହିଁ ITI college ପଢ଼ୁଛନ୍ତି, ତାଙ୍କ ଚିନ୍ତା ହେଲା ଯେ କେଉଁ ସ୍ପଞ୍ଜ ଆଇରନ୍ରେ କି କେଉଁ ରେଲୱେରେ ଟାଇପ୍ 4 ଲେବର କାମ କରିବାର ଅଛି। ଚାକିରି ଗୋଟେ ଗୋଟେ ମିଳିବ, ଟଙ୍କାଟେ କିଲୋ ଚାଉଳ ମିଳୁଛି, ଆଉ କ'ଣ ଆମର କ'ଣ ଚିନ୍ତା ଅଛି? ବୋପା ଖଟିକି ଆଣୁଛି, ଖାଇବାକୁ ଦେବ। କିରେ, IAS ପାଇଁ କାହିଁ ଚେଷ୍ଟା କରୁନ? OAS ପାଇଁ କାହିଁ ଚେଷ୍ଟା କରୁନ? IPS ପାଇଁ କାହିଁ ଚେଷ୍ଟା କରୁନ? NDA ପାଇଁ କାହିଁ ଚେଷ୍ଟା କରୁନ? IIT ପାଇଁ? ଆମର କ'ଣ ସେତିକି ମୁଣ୍ଡ ଅଛି କି ଆମେ କରିବୁ? ଯାହା ବୋପାର ବହୁତ ପଇସା ଅଛି ସିଏ କରିବ। କିରେ, ଆସ, ମୁଁ ଦେବି ଖାଇବା ପିଇବା, ତମେ ଖାଲି ଧରିକି ଆସିବ ଘରେ ଯେଉଁଟା ଖାଉଛ, ମୁଁ ଟ୍ରେନିଂ ଦେବି, ଆସ, ମୁଁ କୋର୍ସ ଦେଉଛି, ଚାଲ କରିବା। ସେ ଆଜିକାଲି କ'ଣ ଆଉ କିଏ ଚାକିରି କରୁଛନ୍ତି? ଆଜିକାଲି ସବୁ ପୁରା ପ୍ରାଇଭେଟାଇଜ୍ ହେଇଗଲା। ଆମକୁ ଏତିକି କାମ ଦେବ ହେଇଯିବ, ନହେଲେ ନାହିଁ। ଆମକୁ ତ ଟଙ୍କାଟେ କିଲୋ ଚାଉଳ ମିଳୁଛି, ଆମେ କାହିଁ ଟେନସନ୍ ନେବୁ ସେଥିରେ? ତ ଯେହେତୁ ତୁମର ଅଭିଳାଷାଟା ହିଁ ଛୋଟ ଅଛି, ତୁମେ ବଡ଼ ହେବାର ସ୍ୱପ୍ନ ଦେଖିବ କେଉଁଠି? ପଡ଼ିଥାଉ IAS OAS ଚାକିରି ଅନ୍ୟମାନେ କରନ୍ତୁ। ସେମାନେ ଆସିବେ, ଓଡ଼ିଶାକୁ ଆସିବେ, ଆନ୍ଧ୍ରାବାଲା ଆସିବେ, ଓଡ଼ିଶାକୁ ଆସିବେ, ଖଣ୍ଡି ଓଡ଼ିଆ କହିବେ, ଆମେ କହୁଛୁ ଆମର ଓଡ଼ିଶାରେ ଆମେ ତୁମକୁ 1 ଟଙ୍କା କିଲୋ ଚାଉଳ ଦେବୁ, ଆମକୁ ତୁମେ ଭୋଟ ଦେବ, ଆଉ ଆମର ନବୀନା ଭାଇ ତୁମକୁ କହିଛନ୍ତି ଟେକି ଧରିବେ, ତୁମକୁ ହେଲ୍ଥ କାର୍ଡ଼ ଦେବେ। ସେ ଓଡ଼ିଆ ବି କହିପାରୁନି, ଆଉ ଜଣେ ଓଡ଼ିଆ କହିପାରୁନି, ଠିକ୍ ଅଛି, ଆଜି 15 ବର୍ଷ ସହିଗଲୁ, ଚଳିଗଲା, ଓଡ଼ିଆ ଛୁଆ, ଓଡ଼ିଆ ବାପର ଛୁଆ ବୋଲି ଚଳିଗଲା। ଆନ୍ଧ୍ର ଛୁଆ ଆସିକି ଏଠି ବସିକି କହିବେ, ତୁମର କେଡ଼େ ତୁମର ଅବସ୍ଥା କ'ଣ ଭାବ କିନ୍ତୁ ତୁମେ କାହିଁ IAS OAS ହେଉନ? ସେ ଆନ୍ଧ୍ର ପିଲା ଆସିକି OAS ହେଇକି ଏଠି ବର୍ତ୍ତମାନ ମନ୍ତ୍ରୀ ହେଲାଣି, ଆମେ ହେବୁନୁ? ତମେ କାହିଁ ହେବନି? ତୁମର ଅଭିଳାଷା ନାହିଁ। ତୁମର କାହିଁ ଅଭିଳାଷା ନାହିଁ? ଆମର ଇଚ୍ଛା ନାହିଁ। କିରେ, କାହିଁ ଇଚ୍ଛା ନାହିଁ? ତମେ ଯଦି ଇଚ୍ଛା କରୁନାହ ତାହେଲେ ପାଇବନି। ଜଣେ ଇଚ୍ଛା କରୁନାହିଁ, ତାକୁ ଜବରଦସ୍ତି ତା ମୁହଁରେ ନେଇକି କଦଳୀ ଖେଚିଦେବୁ, ଖାଇଦେବ ସିଏ? ଥୁକିଦେବ। ତ ଯାହା ଭିତରେ ସେଇ ସୁଦୃଢ଼ତା ନାହିଁ, ମରଦ ପୁଅ ନୁହଁ, ସେ ଚେଜିଂ କରିବାକୁ ଚାହୁଁନି, ଲଢ଼ିବାକୁ ଚାହୁଁନି, ଛାଡ଼ି ଦେଉଛି। ହଁ, ଆନ୍ଧ୍ରବାଲା କରିବେ, ବିହାର ବାଲା କରିବେ, ଝାଡ଼ଖଣ୍ଡ ବାଲା କରିବେ। ସେ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ସେଇଠୁ ଏଇ ବର୍ଷର IASର ରେଜଲ୍ଟ ଦେଖିବୁ, ମୁଣ୍ଡ ଖରାପ ହେଇଯିବ। ଝାଡ଼ଖଣ୍ଡ ପିଲା IAS ପାଉଛନ୍ତି, ଓଡ଼ିଶା ପିଲା ତାଠୁ ପୁରୁଣା, ତାଠୁ ଜ୍ଞାନୀ। ଆମର ଏଇଠି ଭଞ୍ଜ ସାହିତ୍ୟ ବୁଝିହେଉଛି। ଆମ ପାଖରେ ଯେଉଁ ୟୁନିଭର୍ସିଟି ଅଛି ତାଙ୍କ ପାଖରେ ନାହିଁ, ସେ ଲେଭେଲକୁ ଝାଡ଼ଖଣ୍ଡ ବାଲା ଯାଇନାହାନ୍ତି। ସେମାନେ IAS OAS claim କରିବେ, ଆମେ ତାଙ୍କ ଅଣ୍ଡରରେ ଶାସିତ ହେବା। ତ ୟାଠୁ ଦୁଃଖର ବିଷୟ କେଉଁଠି ରହିଲା ଆଉ? କାହିଁକିନା ଆମର ଅଭିଳାଷା ନାହିଁ, ଆମର ଇଚ୍ଛା ନାହିଁ, ଆମେ ଦୁଃଖୀ ହେଇକି ବସିଛୁ, କାନ୍ଦିଦେଲେ ଆମର କାମ ସରିଗଲା। ତ ସେଇ ଜିନିଷଟାକୁ କାଉଣ୍ଟର କିଏ କରିବ? ଆମ ମାନସିକତା। ଆମେ ମାନସକୁ ବୁଝେଇବା ଦରକାର ଏବଂ ସେଥିପାଇଁ ସାଧନା କରିବା ଦରକାର। ଆଜି ମୁଁ କାହିଁକି କହୁଛି ନାଇଁ, ମୋର IAS training, IAS ଗୁରୁକୁଳ ତିଆରି କରିକି ପିଲାମାନଙ୍କୁ, ଓଡ଼ିଶା ପିଲାମାନଙ୍କୁ କେମିତି ଆଗକୁ ବଢ଼େଇବି, IAS ଗୁରୁକୁଳ କରିକି ସେ ପିଲାମାନେ ଏଠି ରହିବେ, ଟ୍ରେନିଂ ନେବେ, ତାଙ୍କୁ ଶିକ୍ଷା ଦିଆଯିବ। ଯେଉଁମାନଙ୍କ ବୋପାର ବହୁତ ପଇସା ଅଛି ସେମାନେ ଦିଲ୍ଲୀ ଫିଲ୍ଲି ଯାଇକି IAS training ନେବେ, କିନ୍ତୁ ଯେଉଁମାନଙ୍କ ପାଖରେ ନାହିଁ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ବନେଇବା ଦରକାର ଅଟେ। ସେମାନେ କେମିତି ଏଠି IAS, OAS, IPS claim କରିବେ, ତାକୁ କେମିତି କ୍ରାକ୍ କରିବେ, ସେଥିପାଇଁ ତାଙ୍କୁ ପ୍ରୟାସ, ତାଙ୍କୁ ଗୋଟେ ସବୁର କଥା କ'ଣ ରହିଛି? ମାହୋଲ। ହଁ, ମାହୋଲ ମିନ୍ସ କ'ଣ? ଆଟମୋସ୍ଫିୟର। ଆଟମୋସ୍ଫିୟର ମିନ୍ସ କ'ଣ? ଗୋଟେ ପରିବେଶ, ଗୋଟେ ବାତାବରଣ। ଆମ କଲେଜ ସ୍କୁଲର ପରିବେଶ ବାତାବରଣ ନାହିଁ, ତେଣୁ ସେମାନେ ସେ ବିଷୟରେ ଚିନ୍ତା କରିପାରୁନାହାନ୍ତି। ତେଣୁ ଆମକୁ ଗୋଟେ ପରିବେଶ ବାତାବରଣ ଦେବାକୁ ପଡ଼ିବ। ଆଜି ତୁ ସେ ଅବସ୍ଥାରେ କାହିଁକି ନା ତୋର ପରିବେଶ, ତୋର ବାତାବରଣ। ଶନି ମାନେ ଜଙ୍ଗଲ, ଯା ଜଙ୍ଗଲ ଆଡ଼କୁ ଯା, ଦେଖିବୁ ଜଙ୍ଗଲରେ କେତେ ଲୁହା ବୋହୁଥିଲୁ ତୁ, ସେଇଠି ଏଡ଼େ ବଡ଼ ପମ୍ପ ବୋହିକି ଯାଉଥିଲୁ, ସେଇ ଲୋକଟି ତୁ। ଶନି ସବୁବେଳେ ଜଙ୍ଗଲ ଆଡ଼କୁ ଟାଣେ, ଶୁକ୍ର ସବୁବେଳେ ସହର ଆଡ଼କୁ ଟାଣିବ, ଶୁକ୍ର ସବୁବେଳେ ଭୋଗ ଆଡ଼କୁ ଟାଣିବ, ଶନି ସବୁବେଳେ ସାଧନା ଆଡ଼କୁ ଟାଣିବ। ଶନି କହିବ ଗାଁକୁ ଚାଲ, ଶନି କହିବ ଜଙ୍ଗଲକୁ ଚାଲ, ଶନି କହିବ ନ୍ୟାଚୁରାଲ। ଶନି ମାନେ ପ୍ରକୃତି, ଶନି ମାନେ ଜନତା। ଶନି କହିବ ତୁ ଜନତାର ସେବା କର, ମୁଁ ତୋତେ କଷ୍ଟ ଦେବିନି। ଶୁକ୍ର କହିବ ତୁ ନିଜେ ଭୋଗ କର, ବଡ଼ ବଡ଼ ହଲ୍କୁ ଯା, ମଠକୁ ଯା, ମଜା କର, ମସ୍ତି କର। ତ ଶନି ମହାଦଶାରେ ଯଦି ତାର କାମ କରିବୁ, ଶନି କଷ୍ଟ ଦେବନି ତୋତେ। ଯଦି ଆତ୍ମା ଡାକୁଛି ଯେ ନାଇଁ, ମୁଁ ମୋର ଗାଁକୁ, ଗାଁରେ ମୋର ଇଏ କରିବି, ପଇସା ଇମ୍ପୋର୍ଟାଣ୍ଟ ନୁହଁ, ପଇସା କେତେ ଆସିବ କେତେ ଯିବ, କ'ଣ କରିବାର ଅଛି? ପେଟକୁ ଗଣ୍ଡେ ତ ଖାଇବାର ଅଛି, ଆଉ କ'ଣ କରିବାର ଅଛି? ଆଉ ଅଧିକା କ'ଣଟା କରିବାର ଅଛି? ଏଠି କେହି କାହାରି ନୁହନ୍ତି। ବଟ୍ ନିଜର ଅଭିଳାଷା ଏବଂ ନିଜର ଇଚ୍ଛାକୁ ବଡ଼ ବନେଇବା ଦରକାର। ମନ ଭିତରେ ବାରମ୍ବାର ନେଗେଟିଭ୍ ଆସିବ, ତାକୁ ପଜିଟିଭ୍ ବନେଇବା ଦରକାର, ବୁଝେଇବା ଦରକାର ଏବଂ ସେଥିପାଇଁ ଗୋଟେ ପ୍ରୟାସ, ଚେଷ୍ଟା। ଏବେ IAS, OASର ବହୁତ ଗୁଡ଼ିଏ ଥିଓରି ପାଠ ଆଭେଲେବୁଲ୍ ଅଛି ୟୁଟ୍ୟୁବରେ, କୋର୍ସେସ୍ 9 ଟଙ୍କା 10 ଟଙ୍କାରେ ଆଭେଲେବୁଲ୍ ଅଛି, ବନେଇକି ଛାଡ଼ିଛନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥମେଟିକ୍ସ, ସାଇନ୍ସ ସବୁ ବନେଇକି ଛାଡ଼ି ଦେଇଛନ୍ତି। ଶୁଣ, ଯାଏ ଆସେ କିଛି। କିନ୍ତୁ ଯେତେ ଶୁଣିଲେ ପଢ଼ିଲେ କ'ଣ ପାଇଯିବ? ତୁମ ମୁଣ୍ଡରେ ଯଦି ତାକତ ନାହିଁ, ତୁମର ଯଦି କ୍ୟାପାସିଟି ନାହିଁ, ତୁମର ଯଦି ଏନର୍ଜି ନାହିଁ, ତୁମ ଭିତରେ ଯଦି ଇଣ୍ଟରନାଲ୍ ଏନ୍ଥୁଜିଆଜମ୍ ନାହିଁ, ଫୋକସ୍ ନାହିଁ, କିବେ ନାହିଁ, ତୁମ ଭିତରେ ଯେଉଁ ପାୱାର ନାହିଁ। ତ ମୋର ଆଇଏଏସ୍ ଗୁରୁକୁଳର ଲକ୍ଷ୍ୟ କ'ଣ? ତୁମ ଭିତରେ ଏନର୍ଜି ବଢ଼େଇ ଦେବା। ଏନର୍ଜି ବଢ଼ିଲା ମାନେ ତୁମେ ଏମିତି ସେ ବହିରେ ମୁତି ଦେଇକି ପାଠ ମନେ ରଖିଦେଇକି ଆଇଏଏସ୍ କ୍ରାକ୍ କରିଯିବ। ତ when it is possible? ତୁମେ ଯେତେବେଳେ ନିଜକୁ ଟ୍ରେନିଂ ପ୍ରୋସେସ୍ରେ ପକେଇବ, ତୁମର ଯେତେବେଳେ ଇଚ୍ଛା ହେବ, ତୁମେ ଯେତେବେଳେ ଆସିକି ସାଧନା କରିବ। ସେମ୍ ମଣିଷର ସ୍ୱାସ୍ଥ୍ୟ ପାଇଁ ହେଉ କି ତା ଜୀବନର ସମସ୍ୟା ପାଇଁ ହେଉ, ତାକୁ ନିଦ ହେଉନି ବୋଲି ହେଉ କି ଯାହା ଯାହା ସମସ୍ୟା ତୁ ଗଣେଇଲୁ, ସବୁ ଜିନିଷରୁ ବାହାରିବା ପାଇଁ ରାସ୍ତା ଥିଲା, ଅଛି ଆଉ ରହିବ। ବଟ୍ ଇମ୍ପୋର୍ଟାଣ୍ଟ ହେଲା ଯେ ମୋର ଅଭିଳାଷା, ମୋର ଇଚ୍ଛା କ'ଣ? ମୁଁ ମୋର ସେଇ କେଚଡ଼ା ଭିତରେ, ଗନ୍ଦା ଭିତରେ ଗଡ଼ିକି ରହିବି ନା ସେଇଠୁ ବାହାରିବି? ହଁ, ଏଗୁଡ଼ା ଭାଷଣ ଗୁଡ଼ାକ ଏଗୁଡ଼ାକ କେତେ ଶୁଣିଦେଇଛି, ତାହେଲେ କିଛି କହିବାର ନାହିଁ, ଶୁଣିବା ଦରକାର ନାହିଁ। ନିଜେ ନିଜକୁ ଯେତେବେଳେ ପର୍ଯ୍ୟନ୍ତ self understanding, self confidence, self esteem ନିଜେ ନିଜ ପାଇଁ ଯେତେବେଳେ ପର୍ଯ୍ୟନ୍ତ ମୁଁ ତିଆରି ହେଇନି, ମୋତେ କେହି ବୁଝେଇ ପାରିବେନି। ହଁ, ଆମେ ସାହାଯ୍ୟ କରିପାରିବୁ। ଜାମ୍ବବାନ ଭଳିଆ ହନୁମାନ କହିବ, ଏଇ ଭାଷଣ ତ ମୁଁ ବହୁତ ଶୁଣିଛି, ମୁଁ କାହିଁକି ଉଡ଼ିବି? ମୁଁ ହନୁ ଗୋଟେ ମାଙ୍କଡ଼ ଲୋକ, 16 ସହସ୍ର ଯୋଜନ କେମିତି ଉଡ଼ିବି? ଚେଷ୍ଟା କରିବ ନା? ପାହାଡ଼ ଉପରେ ଚଢ଼ିକି ଜମ୍ପ ମାରିବ ନା? କହ ମୁଁ ଚଢ଼ି ପାରୁନି। ଜାମ୍ବବାନ ଭଳିଆ, ଆମ ଭଳିଆ ଜାମ୍ବବାନ ବା ବୁଢ଼ା ଭାଲୁ ଆମେ ବୁଝେଇବୁ। ତମେ କହିବ ଆମେ ବୁଝିବୁନୁ, ଏସବୁ ବହୁତ ଶୁଣିଛି, ଏଗୁଡ଼ା ସବୁ ପ୍ରବଚନ ଗୁଡ଼ା, ଭାଷଣ ଗୁଡ଼ାକ। ଏମିତି ଭାଷଣ ଶୁଣିଦେଲେ କାହାର କିଛି ହେଇଯାଆନ୍ତା ଯଦି। ଏଇ ଭାଷଣରେ ତ ଜାମ୍ବବାନ ହନୁମାନଙ୍କୁ ଉଡ଼େଇ ଦେଲା। ଏଇ ଭାଷଣ ମାରିକି କୃଷ୍ଣ ଅର୍ଜୁନକୁ ତୀର ମରିକି କର୍ଣ୍ଣର ବେକ କଟେଇଦେଲା। ଅର୍ଜୁନ ନହେଲେ ଧର୍ମ ଦେଖାଉଥିଲା ସେଇଠି, କହିଲା ସେ ଅସ୍ତ୍ର ଧରିନି, ରଥ ଭାଙ୍ଗି ଯାଇଛି, ତାକୁ କେମିତି ମାରିବି? କୃଷ୍ଣ କହିଲା ମାର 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 ମାର, ଛାଡ଼ନି, ପରେ ମାରିପାରିବୁନି ଆଉ, ଏକଦମ ଫୁଲ୍ ପାଉଣ୍ଡ ମାର, ବେକ କାଟ ଖଚା। ବୁଝୁଛି? ତେଣୁ ଇଏ ଜୀବନର ଯାହା ଯାହା ସମସ୍ୟା ଅଛି, ସେଗୁଡ଼ାକ ସମସ୍ୟା ରୂପରେ ଦେଖାଦିଏ ସେତେବେଳେ ଯେତେବେଳେ ଆମେ ସମସ୍ୟା ବୋଲି ତାକୁ ଦେଖୁ। ଆଉ ଯେଉଁ ସମୟରେ ସମସ୍ୟା ନୁହଁ ଏବଂ ତା'ର ସମାଧାନ ଅଛି ଏବଂ ସେଥିପାଇଁ ମୋତେ ଠିଆ ହେବାର ଅଛି, ତାହେଲେ ଠିଆ ହେଇଯିବ। କିନ୍ତୁ ଏସବୁ ପଛରେ ଗୋଟିଏ ମାତ୍ର ରହସ୍ୟ ହେଉଛି, ତୁ ଯେଉଁ ପ୍ରଥମ ପ୍ରଶ୍ନ ଆରମ୍ଭ କଲି, କାରଣ କ'ଣ? କାରଣ ଗୋଟିଏ, ଇଚ୍ଛା ଶକ୍ତି। ଉଚ୍ଚ ହେବାକୁ ଯଦି ଚାହଁ, ଉଚ୍ଚ କର ନିଜ ଅଭିଳାଷା। ଆଉ ଯଦି ଏଇସବୁ ଭାବନାରେ ବହି ଚାଲିବ ତ ଗ୍ରହ ତ ବହିବାକୁ ଦେବେ, ଗ୍ରହ ତ କରେ। ନ୍ୟାଚୁରାଲ ଆଟମୋସ୍ଫିୟର, ଏନଭାରମେଣ୍ଟ। ଘରୁ ବାହାରୁ ବାହାରୁ ମଦ ଦୋକାନ ଗାଡ଼ିରେ ବିକ୍ରି ହେଉଛି। ଯେଉଁ ଘରେ ରହିଛୁ ସେଇଟା ଗୋଟେ ପିତୃଦୋଷର ଚାରିଆଡ଼େ ଜଡ଼ି ଗଛ ଭରିଥିବା ଘରଟେ। ଯେଉଁ ଘରେ ରହିଛୁ ସେ ଘର ଗୋଟେ ମାରୱାଡ଼ିର ଦୟା କରିଥିବା ଗୋଟେ ଘରଟେ, ଗେଟ୍ ପାଖରେର ଘର ଅଟେ, ଦରୱାନ ବାଲା ଗେଟ୍। ସେଇଠି ରହିକି ଯଦି ସେଇଭଳିଆ ଗୋଟେ ଆଟମୋସ୍ଫିୟର, ସେଇଭଳିଆ ଗୋଟେ ଏନଭାରମେଣ୍ଟ, ଯେଉଁଠି ଗେଟ୍ ବାହାରିଲା ମାନେ ଗଞ୍ଜୋଡ଼, ମଦୁଆ, ମାତାଲ ସବୁ ଭରିଛନ୍ତି, ଯେଉଁଠିର ଏନର୍ଜି କେବଳ ଥୋଡ଼େ ବେଶିଆଙ୍କର, ଆଉ କିଛି ନୁହେଁ, ତ ସେଇଠିର ଏନଭାରମେଣ୍ଟ ତୋତେ, ତୁ ଭାବୁଛୁ କି ତୋତେ ରାମ ରାମ ଡାକିବ? ସେଠି ମଦର ଫାଦର ବାଲା ଗାଳି ବାହାରିବ। ସେ ରାଜା ପାଖକୁ ଯେଉଁ ଦୁଇଟା ମିଟୁ ନେଇକି ଯାଇଥିଲେ, ଗୋଟେ ମିଟୁ ମଦର ଫାଦର କହୁଥିଲା, ଗୋଟେ ରାମ ରାମ କହୁଥିଲା। ରଜା କହିଲା, କାହିଁ କହିଲା ରେ, ଧର ତାକୁ। କହିଲା, ଆଜ୍ଞା, ଗୋଟେ ଋଷି ଆଶ୍ରମରୁ ଧରିକି ଆଣିଛୁ, ଗୋଟେ ଡାକୁମାନଙ୍କର ଗୁଫା ସାଇଡ଼ରୁ ଧରିକି ଆଣିଛୁ। ଏନଭାରମେଣ୍ଟ ବଡ଼ ମାନେ ରଖେ। ଏବଂ ମୋର ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ହେଇଛି, ଯେଉଁ ଗୁରୁକୁଳ ବନେଇଛି, ଆଇଏଏସ୍ ଗୁରୁକୁଳ ହଉ କିମ୍ବା ଏଇ ଛାତ୍ରମାନଙ୍କର ଗୁରୁକୁଳ, ଏନଭାରମେଣ୍ଟର ପ୍ରିପାରେସନ୍। ଗ୍ରହମାନେ ଜାତକରେ ରାଶି ଲଗ୍ନରେ ବସିକି ଫଳ ଦେଇପାରନ୍ତିନି। ସେଥିପାଇଁ ଆମେ ଭାବାଦେଶକୁ, ଭାବା ଫଳକୁ ଦେଖୁ। ଭାବ ଫଳ କେଉଁଠି ବସିଛି, ତାର ଭାବଟା କ'ଣ? ଭାବ ମାନେ ହେଉଛି ଏନଭାରମେଣ୍ଟ, କେଉଁ ଏନଭାରମେଣ୍ଟରେ ଅଛି। ଆଚାର୍ଯ୍ୟ ସଞ୍ଜୟ ପଣ୍ଡା ହାଇଦ୍ରାବାଦ ଲୟୋଲା ୟୁନିଭର୍ସିଟିରେ ଯାଇକି ଡ୍ୟାନ୍ସ କରିକି best volunteer selection in RD parade camp and Africa selection ହେଇକି ଆସୁଛି। ଓଡ଼ିଶାର କେଉଁ ୟୁନିଭର୍ସିଟିରେ ହେଲାନି? ଓଡ଼ିଶା ଭିତରେ କେଉଁ ୟୁନିଭର୍ସିଟିରେ ହେଲାନି? ଏନଭାରମେଣ୍ଟ କେଉଁ ଜାଗାରେ, ଆଟମୋସ୍ଫିୟରଟା କ'ଣ, ସେ ଏନଭାରମେଣ୍ଟରୁ ନିହାତି ଲୋକକୁ ବାହାରିବା ଦରକାର। ତୋତେ କାହିଁ ଡାକିଲି, ଚାଲ ଆସାମ, ଏନଭାରମେଣ୍ଟରୁ ବାହାର। ଏନଭାରମେଣ୍ଟ ଚେଞ୍ଜ ହେଲା ମାନେ ଗ୍ରହମାନଙ୍କର ଫଳ ଚେଞ୍ଜ ହେଇଯାଏ। ରାହୁ ମଙ୍ଗଳ ଘରେ ଥିଲା, ଗୋଟେ ଏନଭାରମେଣ୍ଟ ଥିଲା। ରାହୁ ବର୍ତ୍ତମାନ ଗୁରୁ ଘରକୁ ଗଲା, ମେଷରୁ ମୀନକୁ ଗଲା, ଏନଭାରମେଣ୍ଟ ଚେଞ୍ଜ ହେଇଗଲା। କିରେ, ଗ୍ରହମାନେ ଏନଭାରମେଣ୍ଟ ଚେଞ୍ଜ କରୁଛନ୍ତି, ତମେ ଏନଭାରମେଣ୍ଟ ଚେଞ୍ଜ କରିବନି? ଯେଉଁଠି ଅଛ ସେଇଠି ଥିବୁ, ସେଇ ଗାଁ ଗଣ୍ଡା ଭିତରେ ପଶିକି ଥିବୁ, ସେଇ କଚଡ଼ା ଭିତରେ ପଡ଼ିକି ଥିବୁ, ବାହାରକୁ ବାହାରିବୁନି ତ ଦେଖିବ କ'ଣ? କୂପମଣ୍ଡୁକ ହେଇକି ଥିବ ନା ସବୁଦିନ? ଟଙ୍କାଟେ କିଲୋ ଚାଉଳ ଦେଉଛି, ହେଲ୍ଥ କାର୍ଡ଼ ଦେଉଛି, ତେଣୁ ଚିନ୍ତା କରିବାର ନାହିଁ। ଜୋତା ଛତା ଚପଲ ଦେଉଛି, 1000 ଟଙ୍କା ଦେଉଛି, ଭୋଟ ଦେଇଦିଅ। ବିଧବା ଭତ୍ତା ମିଳିଲାଣି, ଇଏ ଭତ୍ତା ମିଳିଲାଣି, ଏବେ ଆଉ କିଛି ଦିନରେ ବେକାରୀ ଭତ୍ତା ବି ମିଳିବ। ସେମାନେ ଶାସନ କରିକି ମୋଟା ମୋଟା ଖାଇବେ ଆଉ ଲୋକମାନଙ୍କୁ ଦେଖେଇବେ ଆମେ କିଛି ଖାଉନୁ, ଖଣି ଖାଦାନ କିଛି ବିକ୍ରି କରୁନୁ, ଚିଟଫଣ୍ଡ ଫଟଫଣ୍ଡ ସବୁ ଆମେ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ଆମର କୌଣସି ଦୋଷ ନାହିଁ, ଆମେ ଏକଦମ ନିର୍ମଳ ଶୁଦ୍ଧ ଯୁଧିଷ୍ଠିର ମହାପ୍ରଭୁ। ଆମେ ବି ମାନିବା, ତାଙ୍କୁ ଭୋଟ ଦେବା, କ'ଣ ଅସୁବିଧା ହେଇଗଲା?
ତେଣୁ ନିଜର ଅଭିଳାଷାକୁ ଠିକ୍ କରିବାକୁ, ଇଚ୍ଛାକୁ ଚେଷ୍ଟା କର ଚେଞ୍ଜ କରିବା